ବିପଦ, ଯାହାକୁ ମଧୁମୟ ଛନ୍ଦରେ ବିଭୋର ଏ ଗାଁ, ଏ ମାଟି, ଏ ଆକାଶର ଅନନ୍ତ ନୀଳିମା।
ହଁ ବନ୍ଧୁଗଣ, ଏଇ କୁନି କୁନି ସ୍ପନ୍ଦନ ମାନଙ୍କ ଭିତରେ ଇଏ ତ କାଲିର ନ୍ୟୁଟନ, କାଲିର ଆଇନଷ୍ଟାଇନ ଆଉ କାଲିର କାଲାମ। ଏମାନଙ୍କ ଭିତରେ ଆଜିର ସ୍ୱପ୍ନ ହିଁ କାଲିର ସାକାର ପଣ, ଆଜିର ପ୍ରେରଣା ହିଁ କାଲିର ପ୍ରଣବ, ଆଜିର ସଂକଳ୍ପ ହିଁ କାଲିର ଜୟଯାତ୍ରା, ଆଉ ଆଜିର ଖୋଜି ଖୋଜି ବାଟ ଚାଲିବା ହିଁ ପ୍ରାପ୍ତିମୟ ଆଗାମୀର ମଧୁମୟ ମହିମ୍ନ ସ୍ୱପ୍ନ। ଏମିତିକି ଖୋଜି ଖୋଜି ପାଇବାର ହିଁ ଏ ଯାବତ ଯେତେ ସବୁ ପ୍ରଜ୍ଞାର ଆରମ୍ଭ।
ହଁ ବନ୍ଧୁଗଣ, ମଣିଷ ଖୋଜୁ ଖୋଜୁ ପାଏ, ପାଉ ପାଉ ହଜାଏ, ହଜାଇ ସାରି ପୁଣି ଥରେ ଖୋଜେ। ଖୁଦୁରୁକୁଣୀର ତଅପୋଇକୁ ଘରମଣି ମିଳିଯାଏ ସିନା, ହେଲେ ଖୋଜୁଥିବା ଲୋକଟିକୁ ବେଳେବେଳେ କିଛି ବି ମିଳେ ନା। ପାହାନ୍ତି ରାତିରେ ସେ ଶୋଇଥାଏ ଶେଜ ବିଛେଇ।
ହଁ ବନ୍ଧୁ, ଶେଜ ଚାରିପଟେ ବିଛେଇ ହୋଇଯାଏ ମଲ୍ଲି ହେନା ଓ ଜୁଇ। ଦୁଆରରେ କିଏ ଜଣେ କରାଘାତ କରେ, ଖିଲି ଖିଲି ଶବ୍ଦ ତାର ଶୁଭେ ଫାଙ୍କା ଫାଙ୍କା। କବାଟ ଖୋଲିରେ ନୀରବ ଥାଏ ମାଟି, ନୀରବ ଥାଏ ଆକାଶ, ନୀରବ ବି ଥାଏ ଧାନ କିଆରୀର ଫସଲ କଟାଳି ଝିଅ। ତେବେ ବି ଉଚ୍ଚାଟନ ଶୁଭେ, ବଂଶୀ ବାଜିଲେ ଫିଟିଯାଏ ନିଭି ବନ୍ଧ। ସେ ଗୀତ ଗାଇବାର ଅନ୍ତ ନଥାଏ, ଅନ୍ତ ବି ନଥାଏ ସେଇ ଭଲ ପାଇବା।
ମଣିଷ ଜୀବନ ସହ ଯେବେଠୁ ଯୋଡ଼ି ଯାଇଛି ଏ ଖୋଜିବାର ଅଭିଯାତ୍ରା, ଏ ପ୍ରଜ୍ଞାର ପ୍ରଣବ, ଏ ପିଆସୀ ପ୍ରାଣର ମଧୁମିଳନିକା, ଯେବେଠୁ ମଣିଷ ଗୁନ୍ଥି ଯାଇଛି ଭଲ ପାଇବାରେ, ଗୁନ୍ଥି ଯାଇଛି ହୃଦୟରୁ ହୃଦୟକୁ ସଞ୍ଚରି ଯିବାର ମୁଗ୍ଧ ଆକାଂକ୍ଷାରେ।
ଆଜି ହୃଦୟକୁ ହୃଦୟ ସଞ୍ଚରି ଯିବାର ଆକାଂକ୍ଷା ଟିକକ ନେଇ, ଏ ପ୍ରଜ୍ଞା ପିପାସୁ ପ୍ରାଣର କୋମଳ ସଂବେଦନକୁ ନେଇ, ଏ ପ୍ରତିଭାମୟ କୁନି କୁନି ସ୍ପନ୍ଦନ ମାନଙ୍କ ବିମଳ ସ୍ୱପ୍ନ ଓ ସମ୍ଭାବନାକୁ ନେଇ ଆଜି ସାନପାଟପୁର ହାଇସ୍କୁଲ ପରିସରରେ ଔପଦା ବ୍ଲକ ସ୍ତରୀୟ ଗଣିତ, ବିଜ୍ଞାନ ଓ ପରିବେଶ ମେଳା 2023ର ଏ ମହାର୍ଘ ସ୍ୱପ୍ନାଭିଷେକ।
ଆଜି ଡିସେମ୍ବର 2 ତାରିଖ ବ୍ରିଟିଶ ଉଦ୍ଭିଦ ବିଜ୍ଞାନୀ ସାର୍ ଜେମ୍ସ ଏଡୱାର୍ଡ ସ୍ମିଥ ଏବଂ ଜର୍ମାନ ପ୍ୟାଥୋଲୋଜିଷ୍ଟ ଫ୍ରେଡରିକ୍ ଡାନିଏଲଙ୍କ ଜନ୍ମ ଦିବସ। ଆଜି ମଧ୍ୟ ଆମେରିକୀୟ ରସାୟନ ବିଜ୍ଞାନୀ ଇସାବେଲା କର୍ଲେ ଏବଂ ଜର୍ମାନୀ ପଦାର୍ଥ ବିଜ୍ଞାନୀ ହେନରିକ୍ ପରଫେସେଙ୍କ ଜନ୍ମ ଦିବସ।
1942ରେ ଆଜିର ଦିନରେ ନ୍ୟୁକ୍ଲିୟର ଫିଜନ ତଥା ପରମାଣୁ ଯୁଗର ଅୟମାରମ୍ଭ। ଆଉ ଆଜି ଏଠି ଏ ବିଜ୍ଞାନ ମେଳାର ଏ ପ୍ରଜ୍ଞାଭିଷେକରେ ଆମେ ଦୁଇ ସଂଯୋଜକ, ମୁଁ ବିଦ୍ୟାଧର ବେହେରା, ଆସିଷ୍ଟାଣ୍ଟ ଟିଚର, ସଂସାର ଗଡ଼ିଆ ନୋଡାଲ ହାଇସ୍କୁଲ।
ଆଉ ମୁଁ ସୋନାଲି, ଆସିଷ୍ଟାଣ୍ଟ ଟିଚର, ସଙ୍କଟପୁର ନୋଡାଲ ହାଇସ୍କୁଲ।
ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଆମ ଦୁଇ ସଂଯୋଜକଙ୍କ ତରଫରୁ ଆପଣମାନଙ୍କୁ ଅନ୍ତର ଦଳର ଶୁଭେଚ୍ଛା ଓ ଶୁଭକାମନା।
ତେବେ ଆସନ୍ତୁ ବନ୍ଧୁଗଣ, ଏ କୁନି କୁନି ପ୍ରତିଭାମାନଙ୍କ ପ୍ରଜ୍ଞାର କନ୍ଦବନ ତଳେ ଆପଣାର ଶ୍ରାବଣ ଖୋଜିବା, ସେମାନଙ୍କ ବିଜ୍ଞାନୀ ବିଭବ ତଳେ ହଜିବା ଓ ମଜିବା, ଆଉ କିଛି ମୁହୂର୍ତ୍ତ ଲାଗି ଜୀବନର ଜନ୍ମ।